ମାଲାମାଲ ଫିଗର ତୋର ମସ୍ତ ହସି ଦିବାନା
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜରେ ଜାଣିବା କିଏ ରହିଛି ଆଗରେ, ଅନୁଭବଙ୍କ କୁହୁଡି ନା ବାବୁସାନଙ୍କ ପାୱାର, ଏବଂ ଜାଣିବା ଅଶ୍ୱିନ ତ୍ରିପାଠୀଙ୍କ ଦେବଯାନୀ ଷ୍ଟାରର ଉଦଣ୍ଡି ସୀତାର ନୂଆ ଟାଇଟଲ କ'ଣ ରହିଲା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ରଜରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କେଉଁ ଫିଲ୍ମକୁ ଦେଖିବାକୁ ପସନ୍ଦ କରିବେ, ଅନୁଭବଙ୍କ କୁହୁଡି ନା ବାବୁସାନଙ୍କ ପାୱାରକୁ? କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଫ୍ୟାନ୍ ମାନଙ୍କ ମନରେ ଆଶଙ୍କା ଥିଲା ଯେ ଏବେ କ'ଣ କୁହୁଡି ଆଉ ରଜରେ ରିଲିଜ ହେଇପାରିବ ନା ଚାରିଧାମ ପରି ଏହା ମଧ୍ୟ କ୍ୟାନସେଲ ହେଇଯିବ। କିନ୍ତୁ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର ଯେ କୁହୁଡ଼ିର ସୁଟିଂ ଚଳିତ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆରମ୍ଭ ହେଇଯିବ। ଏଥିପାଇଁ ଭୁବନେଶ୍ୱରରେ ଏକ ବଡ଼ ସେଟ୍ର ନିର୍ମାଣ ମଧ୍ୟ ହେଇସାରିଛି। ଏହା ସହିତ ଏହାର ପୁରା ଷ୍ଟାରକାଷ୍ଟ ଡିକ୍ଲେୟାର ମଧ୍ୟ ହେଇସାରିଛି। କୁହୁଡ଼ିର ଅନ୍ୟ ଷ୍ଟାରକାଷ୍ଟରେ ସାମିଲ ଅଛନ୍ତି ସୁପ୍ରିୟା ନାୟକ, ଦୀପାନ୍ବିତ ଦାସ ମହାପାତ୍ର, ପ୍ରକୃତି ମିଶ୍ର, କୁନା ତ୍ରିପାଠୀ, ଚୌଧୁରୀ ଜୟପ୍ରକାଶ ଦାସ ଓ ସୁକୁମାର ଟୁଡୁ। ଦୀପାନ୍ବିତ ଓ ପ୍ରକୃତି ମିଶ୍ରଙ୍କ ଯୋଡ଼ିକୁ ପ୍ରଥମ ଥର ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏଥିରେ ଅନୁଭବକୁ ପୁରାପୁରି ଏକ ନୂଆ ରୂପରେ ଗୋଟିଏ ଛୋଟ ଝିଅର କଷ୍ଟଡି ପାଇଁ କୋର୍ଟରେ ଲୟର ଭାବରେ ଲଢୁଥିବାର ଦେଖିବାକୁ ପାଇବେ। ତେଣୁ ରଜକୁ ଆହୁରି 3 ମାସ ଥିବାରୁ ଆଜି ଭାଇଙ୍କ ଫ୍ୟାନ୍ ଆଶା ଏହା ରଜରେ ହିଁ ରିଲିଜ ହେବ। ତାପରେ ଯଦି ଆମେ ବାବୁସାନଙ୍କ ପାବାର କଥା ଦେଖିବା, ତେବେ ଏହା କୁହୁଡ଼ି ଠାରୁ ଦି ପାଦ ଆଗରେ ଅଛି। କନ୍ଧମାଳରେ ସୁଟିଂ ସାରି ଏବେ ପାବାର ଟିମ୍ ଫୁଲବାଣୀରେ ଡେରା ପକେଇଛନ୍ତି। ରିସେଣ୍ଟଲି ଏହାର ଏକ ସୁଟିଂ ସେଟ୍ରେ ଏତେ ମାତ୍ରାରେ ଗହଳି ହେଲା ଯେ ସୁଟିଂ ବାଧାପ୍ରାପ୍ତ ହେଲା। ଅବସ୍ଥା ଏମିତି ହେଲା ଯେ ଶେଷରେ ନିଜେ ବାବୁସାନ ତାଙ୍କ ଫ୍ୟାନ୍ ମାନଙ୍କୁ ଅନୁରୋଧ କରିଥିଲେ।
ଆମେ ଯେତେବେଳେ ସୁଟିଂ କରିବୁ, ସେତେବେଳେ ଖାଲି ମୋବାଇଲରେ କେହି ରେକର୍ଡିଂ କରିବେନି।
ପରେ ଫ୍ୟାନ୍ ମାନଙ୍କ ଅନୁରୋଧ କ୍ରମେ ବାବୁସାନଙ୍କୁ ଟାଟୁ ବାଲି ଗୀତ ମଧ୍ୟ ଗାଇବାକୁ ପଡ଼ିଥିଲା। ତାପରେ ଯାଇ ସୁଟିଂ ଆରମ୍ଭ ହୋଇଥିଲା। ଏହି ସୁଟିଂ ସେଟ୍ରେ ବାବୁସାନଙ୍କ ସହିତ ଏଲିନା ସାମନ୍ତରାୟ, ଚୌଧୁରୀ ଜୟପ୍ରକାଶ ଦାସ ଓ ଅସିତ ପତୁଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଫିଲ୍ମରେ ବାବୁସାନଙ୍କୁ ଗୁମାଗଡ଼ର ସରପଞ୍ଚ ପ୍ରାର୍ଥୀ ଭାବରେ ଦେଖିବାକୁ ମିଳିବ। ନାଁ ହେଉଛି ବେଣୁଧର କାଣ୍ଡି ଏବଂ ଚିହ୍ନ ହେଉଛି ଟାଙ୍ଗିଆ। ଏବେ ଫିଲ୍ମର ଡ୍ରାମା ଦୃଶ୍ୟ ଗୁଡ଼ିକ ସୁଟିଂ କରାଯାଉଛି ଏବଂ ଯାହା ଜଣାପଡ଼ିଛି ଯେ ଏହାର ଅଧିକାଂଶ ସୁଟିଂ ଏହି ଫୁଲବାଣୀରେ ହିଁ ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଏହାର ସମସ୍ତ ସୁଟିଂ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ରଜରେ ଏହା ବକ୍ସ ଅଫିସରେ ରାଜ କରିବ ବୋଲି ବାବୁସାନଙ୍କ ଫ୍ୟାନମାନଙ୍କ ଦୃଢ଼ ବିଶ୍ୱାସ। ତା ପର ଅପଡେଟ୍ସ ହେଉଛି, ଅଶ୍ୱିନ ତ୍ରିପାଠୀ ଚାଷୀ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ବିଷୟ ଉପରେ ଉଦଣ୍ଡି ସୀତା ନାମକ ଏକ ଫିଲ୍ମ ନିର୍ମାଣ କରିଥିଲେ ଏବଂ ପ୍ରାୟ 6 ମାସ ପୂର୍ବରୁ ଏହାର ଟ୍ରେଲର ରିଲିଜ ମଧ୍ୟ ହେଇସାରିଛି, କିନ୍ତୁ ଫିଲ୍ମଟି ରିଲିଜ ହୋଇପାରୁନଥିଲା। ଆଉ ରିସେଣ୍ଟଲି ଏହାର ଅପଡେଟ୍ସ ଆସିଛି ଯେ ଏହାର ଟାଇଟଲରେ ପରିବର୍ତ୍ତନ କରାଯାଇ ଉଦଣ୍ଡି ସୀତା ଜାଗାରେ କେବଳ ସୀତା ରଖାଯାଇଛି। କୁହାଯାଉଛି ଯେ ସେନ୍ସର ବୋର୍ଡ ଏହାର ନାଁ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିଲେ, କାରଣ ସୀତାଙ୍କୁ ଉଦଣ୍ଡି କହିବା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଧର୍ମର ଭାବନାକୁ ଆଘାତ ଲାଗିପାରେ। ତେଣୁ ଏବେ ଏହାର ଟାଇଟଲରେ ପରିବର୍ତ୍ତନ କରାଯାଇ କେବଳ ସୀତା ରଖାଯାଇଛି ଏବଂ ଫିଲ୍ମକୁ A/U certificate ବି ମିଳିସାରିଛି। ଏହା ସହିତ ଫିଲ୍ମଟି ଏପ୍ରିଲ 26ରେ ରିଲିଜ ହେବ ବୋଲି ସୂଚନା ବି ମିଳିଛି। ଟାଇଟଲ ରୋଲରେ ଅଛନ୍ତି ଦେବଯାନୀ। ଦେଖାଯାଉ ଫିଲ୍ମ ସୀତା କ'ଣ କମାଲ କରୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।